ନମସ୍କାର, ମୁଁ ମନୋଜ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର। ଯୋଡ଼ା ବ୍ଲକ ଅନ୍ତର୍ଗତ 27 ନମ୍ବର ଜୋନ୍ ଭୂୟାଁ ରୋଇଡ଼ା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ବବି ଗୁଡ଼ିଆଙ୍କୁ ପଞ୍ଚାୟତର ବାସିନ୍ଦା ଲୋକେ ଏକତ୍ରିତ ହୋଇ ଚୟନ କରିକି ନିର୍ବାଚନ ଠିଆ କରାଇଛନ୍ତି। ଏବଂ ପଞ୍ଚାୟତ ବାସିନ୍ଦାଙ୍କର କହିବା ଅନୁଯାୟୀ, ଦୀର୍ଘ ବର୍ଷରୁ ଭୂୟାଁ ରୋଇଡ଼ା ପଞ୍ଚାୟତରେ ଯେତେ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ପଞ୍ଚାୟତ ନିର୍ବାଚନରେ ଜୟଯୁକ୍ତ ହେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପଞ୍ଚାୟତରେ କୌଣସି ବିକଶିତ ହୋଇପାରୁନାହିଁ ଏବଂ ପଞ୍ଚାୟତର ବାସିନ୍ଦା ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ହେଲେ କୌଣସି ସରପଞ୍ଚ କିମ୍ବା ସମିତି ସଭ୍ୟମାନେ କିଛି ଗୁରୁତ୍ୱ ଦେଉନାହାନ୍ତି। ଏବଂ ପଞ୍ଚାୟତରେ ବହୁଳ ସଂଖ୍ୟାରେ ଖଣି ଖାଦାନ ଥାଇକି ମଧ୍ୟ ପଞ୍ଚାୟତର କୌଣସି ଯୁବ ପିଲାଙ୍କୁ ଖଣି ଖାଦାନ କମ୍ପାନୀ ସବୁଥିରେ କିଛି ନିଯୁକ୍ତି, କିଛି କାମଧନ୍ଦା ମିଳିପାରୁନାହିଁ। ଏବଂ ଯିଏ ସରପଞ୍ଚ ନିର୍ବାଚନରେ ଜୟଯୁକ୍ତ ହୋଇ ସରପଞ୍ଚ ହେଉଛନ୍ତି, ସେମାନେ କେବଳ ବ୍ୟବସାୟ କରିବା ପାଇଁ ହିଁ ସରପଞ୍ଚ ପଦବୀ ନିର୍ବାଚନ ଲଢ଼ୁଛନ୍ତି। ସରପଞ୍ଚ ପ୍ରାର୍ଥୀ ବବି ଗୁଡ଼ିଆଙ୍କ ପ୍ରତି ଭୂୟାଁ ରୋଇଡ଼ା ପଞ୍ଚାୟତର ବିଭିନ୍ନ ୱାର୍ଡର ଲୋକମାନଙ୍କର ପୂର୍ଣ୍ଣ ସମର୍ଥନ ରହିଛି ଏବଂ ବବି ଗୁଡ଼ିଆଙ୍କ ଚର୍ଚ୍ଚା ଜୋରସୋରରେ ଚାଲିଛି। ବବି ଗୁଡ଼ିଆଙ୍କ କହିବା ଅନୁଯାୟୀ, ଆଗାମୀ ପଞ୍ଚାୟତ ନିର୍ବାଚନରେ ମୁଁ ବିଜୟୀ ହେଲେ ଆଗ ପଞ୍ଚାୟତରେ ରହୁଥିବା ବାସିନ୍ଦା ଲୋକଙ୍କର ଭଲ କାର୍ଯ୍ୟ କରିବି ଏବଂ ସରକାରୀ ଯୋଜନା ସବୁ ଲୋକଙ୍କ ନିକଟରେ ପହଞ୍ଚି ପାରୁନାହିଁ, ସେ ସବୁ ଯୋଜନା ମୁଁ ଲୋକଙ୍କ ପାଖକୁ ପହଞ୍ଚାଇବି। ଏବଂ ପଞ୍ଚାୟତରେ ଥିବା କଣ୍ଟ୍ରୋଲରେ ଯେତେ ସାମଗ୍ରୀ ଜିନିଷ ମିଳୁଛି, ଲୋକେ ବିଭିନ୍ନ ୱାର୍ଡରୁ 6ରୁ 7 କିଲୋମିଟର ଚାଲିକି ଯିବା ଆସିବା କରନ୍ତି, ସେ ବିଷୟକୁ ମୁଁ ଆଗ ଗୁରୁତ୍ୱ ଦେବି ବୋଲି ବବି ଗୁଡ଼ିଆ ପ୍ରତିକ୍ରିୟା ଦେଇଛନ୍ତି।
ଭାଇ, ଆପଣଙ୍କର ପରିଚୟଟା ଦେବେ ଟିକେ।
ଗଣେଶ ଘୋଷ।
ଭାଇ, ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଭୂୟାଁ ରୋଇଡ଼ା ପଞ୍ଚାୟତର ଯେଉଁ ଇଏ ବବି ଗୁଡ଼ିଆ ଯେଉଁ ପଞ୍ଚାୟତ ନିର୍ବାଚନରେ ଯେଉଁ ଛିଡ଼ା ହେଇଛନ୍ତି, ସେ ବିଷୟରେ ଟିକେ ମତାମତ ଦେବେ ଟିକେ।
ଆମେ ତ ଭାବୁଛୁ ସିଏ ସବୁଠୁ ୟଙ୍ଗ ପିଲା ଅଛି, ଭଲ କାମ କରିବ, ଆମ ଦୁଃଖ ଦରିଦ୍ରକୁ ସିଏ ବୁଝିପାରିବ। ଆଉ ଯେଉଁ ଆମ ପଞ୍ଚାୟତରେ ଯେତେ କାମ ଆସୁଛି, ସେ କାମରେ ସିଏ ଧ୍ୟାନ ଦେବ ବୋଲି ଆମେ ଜାଣିଛୁ। ଆମେ ଉପକୃତ ବି ହୋଇପାରିବୁ।
ଏହା ପୂର୍ବରୁ ଯେତେ ସରପଞ୍ଚ ଗୁଡ଼ା ଥିଲେ, ସେ ସମୟରେ କେତେ ବିକଶିତ କେତେ ହେଇଛି, କି ହେଇଛି, ସେ ବିଷୟରେ ଟିକେ ମତାମତ।
କିଛି ନାହିଁ ଆଜ୍ଞା, କିଛି ହେଇନାହିଁ ଏପର୍ଯ୍ୟନ୍ତ। ସରପଞ୍ଚ ତ ଦୂରର କଥା, କେହି ଗୋଟେ ମଣିଷ ଆସନ୍ତିନି ଏଠି ପଚାରିବା ପାଇଁ। ଖାଲି ଭୋଟ ବେଳେ ଆସନ୍ତି, ଆଉ କିଛି ନାହିଁ।
हाँ, बहुत बहुत धन्यवाद। आपका परिचय तो थोड़ा बोलिएगा।
मेरा परिचय है मिसेस रितु तपनो और मैं भूयाँ रोइडा कैंप में रहती हूँ। और हम लोग का यहाँ बहुत समस्या है, जैसे कि पानी, स्कूल, बच्चा और बहुत कुछ ऐसे यह है हम लोग का परेशानी। तो हम लोग इसीलिए यहीं से ही कैंडिडेट दिए हैं, जो कि पूरा शिक्षित है हम लोग का लड़का, और हम लोग चाहते हैं कि वही जीते और हम लोग का समाधान करे।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ପରିଚୟଟା ଦେବେ ଟିକେ।
ପଛରେ କହିଲେ ଆମର ଚାନ୍ଦୁ ମୁଣ୍ଡା। ଆମ ନୂଆ ପସନ୍ଦ ହେଉଛି ଆମର ଏଇ ବବି ଗୁଡ଼ିଆ ହେଉଛି। ଆଉ ତାକୁ ଆମେ ସବୁ ବାଛିକି ଆମେ ରଖିଛୁ। ଆଉ ଏତେ ସରପଞ୍ଚ ତ ଆମେ କିଛି କରିପାରିଲେ ନାହିଁ ଗାଁରେ, ସେଥିପାଇଁ ଆମେ ନା ନୂଆଟାକୁ ବାଛିକି ରଖିଛୁ। ସେଥିପାଇଁ ଆମର ସେଠି ଟିକେ ଆଶା ଅଛି ଆମର, ମାନେ ଆମକୁ ଟିକେ ଭୋଟ ଦିଅନ୍ତୁ ସମସ୍ତେ ଆଉ।
ବହୁତ ବହୁତ।
ଆପଣଙ୍କର ପରିଚୟଟା ଦେବେ ଟିକେ।
ମୁଁ ସାଲିକା ଗୁଡ଼ିଆ।
ସାର୍, ଏଇ ଯେଉଁ ଆପଣ ଆପଣଙ୍କର ବଡ଼ ପୁତ୍ରକୁ ଯେଉଁ ପଞ୍ଚାୟତ ନିର୍ବାଚନରେ ଯେଉଁ ଛିଡ଼ା କରେଇଛନ୍ତି, କ'ଣ ଉଦ୍ଦେଶ୍ୟ ନେଇକି ଛିଡ଼ା କରେଇଛନ୍ତି, ଏ ବିଷୟରେ ଟିକେ ମତାମତ ଦେବେ ଟିକେ।
ଆମର ମତାମତ ଦେଖୁଛି ମୁଁ, ଇଏ ଯେତେବେଳେ ଗାଁର ପ୍ରୋବ୍ଲେମ୍ ଏତିକି ହେଉଛି କି ଆଗକୁ ଯେଉଁମାନେ ଆସିଥିଲେ ନିର୍ବାଚନ ହେଇକରି ସେମାନେ କିଛି କରିପାରିଲେ ନାହିଁ। ସେଥିପାଇଁ ମୁଁ ଭାବିଲି ମୋର ପୁଅଟା ଯୋଗ୍ୟ ଅଛି, ସେଥିପାଇଁ ମୁଁ ଛିଡ଼ା କରିଛି। ମୁଁ ବି ଛିଡ଼ା ହେଇଥିଲି 1997 ମସିହାରେ, ଆଜି 25 ବର୍ଷ ପୂର୍ବରୁ ମୁଁ ଛିଡ଼ା ହେଇଥିଲି। ସେଇ ଆକାରରେ ପୁଅଟାକୁ ଏଇ ଯେଉଁ ସମ୍ମୁଖୀନ ହେଉଛନ୍ତି ଲୋକମାନେ, ଯେଉଁ ଚାଉଳ ଡାଲି ଆଣିବା ପାଇଁ 8 କିଲୋମିଟର 10 କିଲୋମିଟର ଯାଇକରି ଆସୁଛନ୍ତି, ସରକାରର ଯେଉଁ ଟଙ୍କାକିଆ ଚାଉଳ, ସେଥିପାଇଁ ମୁଁ ଭାବୁଛି ଯେ ଏଇ ପିଲାଟା ଆସିଲେ ୱାର୍ଡ଼ ପ୍ରତି ସବୁ ୱାର୍ଡ଼ରେ ବଣ୍ଟନ କରିବ ବୋଲି ଚିନ୍ତା କରାହେଉଛି।
ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦେବେ ଟିକେ।
ମିନତି ଘୋଷ, କ୍ୟାମ୍ପ ହାଟିଂ।
ଆପଣଙ୍କର ଏଇ ଯେଉଁ ଭୂୟାଁ ରୋଇଡ଼ା ପଞ୍ଚାୟତ ନିର୍ବାଚନରେ ଯେଉଁ ବବି ଗୁଡ଼ିଆ ଯେଉଁ ଠିଆ ହେଇଛନ୍ତି, ତ ସେ ବିଷୟରେ ଟିକେ ପ୍ରତିକ୍ରିୟା ରଖିବେ ଟିକେ।
ବବି ଗୁଡ଼ିଆ ପଢ଼ା ଲେଖାରେ ଶିକ୍ଷିତ, ଆଉ ଅନ୍ୟ ଯେତେ ଉଠିଛନ୍ତି କ୍ୟାଣ୍ଡିଡେଟ୍ ସେଠି ପଢ଼ା କମ୍ ଅଛନ୍ତି। ଆଉ ଆମେ ସମସ୍ତେ ମିଶିକି ତାକୁ ଆମେ ବାଛିଛୁ ଆଉ।
ହଁ, ବହୁତ ବହୁତ ଧନ୍ୟବାଦ।
ପରିଚୟଟା ଦେବେ ଟିକେ।
ନମସ୍କାର, ମୁଁ ବବି ଗୁଡ଼ିଆ, ଭୂୟାଁ ରୋଇଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ନିର୍ବାଚନ ସରପଞ୍ଚ ପ୍ରାର୍ଥୀ ଭାବରେ ମୁଁ ଛିଡ଼ା ହେଇଛି।
ଆପଣ ନିଜ ଇଚ୍ଛାରେ ଏସବୁ ଇଏ ଛିଡ଼ା ହେଇଛନ୍ତି, କ'ଣ କେମିତି ଏ ବିଷୟରେ ମତାମତ ଦେବେ ଟିକେ?
ଏଇଟା ଆମ ପଞ୍ଚାୟତର ଲୋକମାନଙ୍କ ଇଚ୍ଛାରେ ମୁଁ ଛିଡ଼ା ହେଇଛି।
ଆପଣ ବିଜୟୀ ହେଇସାରିଲା ପରେ ଆପଣଙ୍କର କାର୍ଯ୍ୟକଳାପ କ'ଣ କେମିତି ରହିବ, ଏ ବିଷୟରେ ଟିକେ ମତାମତ ଦେବେ ଟିକେ।
ବିଜୟୀ ହେଇସାରିଲା ପରେ ମୁଁ ଲୋକଙ୍କ ସୁବିଧା ଅସୁବିଧାରେ ସବୁବେଳେ ସହଯୋଗ ଦେବି। ଆଉ ଯେତେ ଆମ ସରକାରଙ୍କ ପକ୍ଷରୁ ଯେତେ ସବୁ ଯୋଜନା ଆସୁଛି, ସବୁ ଯୋଜନା ମୁଁ ତାଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରିବି। ଆଉ ଖଣି ଅଞ୍ଚଳ ଥାଇ ମଧ୍ୟ ଲୋକମାନେ ଚାକିରି ପାଇପାରୁନାହାନ୍ତି, ତାକୁ ବି ମୁଁ ସମାଧାନ କରିବା ପାଇଁ ଚାହିଁବି। ଆଉ ଦୂର ଦୂରରୁ ଆମର ଯେଉଁ ପଞ୍ଚାୟତ ରହିଛି ୱାର୍ଡ଼ ଗୁଡ଼ା, ସେ ୱାର୍ଡ଼ ୱାଇଜ୍ ମୁଁ କଣ୍ଟ୍ରୋଲ ଚାଉଳ ପହଞ୍ଚାଇବା ପାଇଁ ଚାହିଁବି।
ଆପଣଙ୍କର କ'ଣ ଗୋଟେ ପଞ୍ଚାୟତରେ ହିଁ ଚାଉଳ ମିଳୁଛି ଗୋଟେ କଣ୍ଟ୍ରୋଲରେ?
ଆଜ୍ଞା।
ଆଉ ଆପଣଙ୍କର କେତେ ୱାର୍ଡ଼ ରହିଛି?
13ଟା ୱାର୍ଡ଼।
13ଟା ୱାର୍ଡ଼, ବିଭିନ୍ନ ମାନେ ୱାର୍ଡ଼ରୁ ଆସିକି ଆସୁଛନ୍ତି ଗୋଟେ କଣ୍ଟ୍ରୋଲରୁ ଚାଉଳ ସାମଗ୍ରୀ ଜିନିଷ ଉଠାଇବା ପାଇଁ।
ଆଜ୍ଞା, 8 କିଲୋମିଟର 7 କିଲୋମିଟର ଚାଲିକି ମଧ୍ୟ ଲୋକ ଆସୁଛନ୍ତି। ବୁଢ଼ା ବୁଢ଼ୀ ଗୁଡ଼ା ଠିକ୍ସେ ଚାଲି ବି ପାରୁନାହାନ୍ତି, ସେମାନେ ମଧ୍ୟ ବୋହିକି ନେଇକି ଯାଉଛନ୍ତି। ତାକୁ ଦେଖି ମୁଁ ସରପଞ୍ଚ ହେବା ପାଇଁ ଚାହିଁଲି।
ଆପଣ ବିଜୟୀ ହେଇସାରିଲା ପରେ ଏସବୁ କଣ୍ଟ୍ରୋଲରେ ଯାହା ସମସ୍ୟା ମାନେ ଯେଉଁ ବୃଦ୍ଧା ଲୋକମାନେ, ବୁଢ଼ାବୁଢ଼ୀ ମାନେ ଯେଉଁ ଚାଲିକି ଆସୁଛନ୍ତି, ଏଇସବୁ ସମାଧାନ କରିବେ, କ'ଣ କେମିତି କି କରିବେ?
ଏସବୁ ସମାଧାନ ପାଇଁ ମୁଁ ଟ୍ରାନ୍ସପୋର୍ଟେସନ୍ ବ୍ୟବସ୍ଥା କରିବା ପାଇଁ ଚାହେଁ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।